ନବରଙ୍ଗପୁର ଜିଲ୍ଲାରେ କଟକଣା ଭିତରେ ବଡ଼ଦିନ ପାଳନ କରିବାକୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି। ଗିର୍ଜା ଓ ଚର୍ଚ୍ଚ ଭିତରେ ବଡ଼ଦିନ ପାଳନ କରିବାକୁ ଅନୁମତି ଦିଆଯାଇଛି। କରୋନା ଏସ୍ଓପି ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ଦୂରତାକୁ ପାଳନ କରି କରୋନାରୁ ଦୂରରେ ରହିବାକୁ ସେ ଅନୁରୋଧ କରିଛନ୍ତି। ଗର୍ଭବତୀ ଓ ବୟସ୍କ 10 ବର୍ଷର କମ୍ ବୟସର ଶିଶୁକୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଜନଗହଳି ସ୍ଥାନଗୁଡ଼ିକରେ ଜଣଙ୍କଠାରୁ ଅନ୍ୟମାନେ 6 ଫୁଟ ଦୂରତା ପାଳନ କରିବା ସହ ମାସ୍କ ପିନ୍ଧିବା ଓ ହାତ ଧୋଇବା ପାଇଁ ଆବଶ୍ୟକୀୟ ସାନିଟାଇଜର ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ଏହାର ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଆଜି ବଡ଼ଦିନ, ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ପ୍ରଭୁ ଯୀଶୁ। ଆଜିର ପବିତ୍ର ଦିନକୁ ପ୍ରଭୁଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଲୋକେ, ବିଶେଷ କରି ଖ୍ରୀଷ୍ଟ ଧର୍ମର ଲୋକେ ଘରକୁ ଖୁବ୍ ସୁନ୍ଦର ଭାବେ ସଜାଇବା ସହ କେକ୍ ପ୍ରସ୍ତୁତ କରନ୍ତି। ଖୁବ୍ ଆନନ୍ଦରେ ପାଳନ କରିବା ସହ ଚର୍ଚ୍ଚ ଗୁଡ଼ିକ ମଧ୍ୟ ରଙ୍ଗବେରଙ୍ଗ ଆଲୋକରେ ସଜାଯାଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ମାତ୍ର ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ କୋଭିଡ କଟକଣାରେ ପାଳନ କରାଯାଉଛି ବଡ଼ଦିନ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ପଖନାଗୁଡ଼ାଠାରେ ପାଳିତ ହୋଇଯାଇଛି ବଡ଼ଦିନ। ପଖନାଗୁଡ଼ା ଗ୍ରାମରେ ଅଧିକାଂଶ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ତିନି ଗୋଟି ଚର୍ଚ୍ଚ ରହିଛି। ତିନି ଗୋଟି ଚର୍ଚ୍ଚରେ ଗୁରୁବାର ରାତ୍ରିଠାରୁ କରୋନା କଟକଣା ମଧ୍ୟରେ ଯୀଶୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିବା ବେଳେ ଆଜି ବଡ଼ଦିନ ଅବସରରେ ସ୍ୱଳ୍ପ ଲୋକେ ସାମାଜିକ ଦୂରତା ପାଳନ ସହ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିଛନ୍ତି।
ନବରଙ୍ଗପୁର ବ୍ଲକ ଖ୍ରୀଷ୍ଟିଆନ ମାଇନରିଟି ପ୍ରେସିଡେଣ୍ଟ ତଥା ଭୁରଭୁସି ପ୍ୟାରିସର ପ୍ରେସିଡେଣ୍ଟ। ଖ୍ରୀଷ୍ଟ ଜୟନ୍ତୀ କାଲି ସନ୍ଧ୍ୟାରେ ପାଳନ କରାହେଲା। ଯେହେତୁ ଏ ବର୍ଷର କୋଭିଡ଼ ନିୟମ ପ୍ରକାରେ ସମସ୍ତେ ମାସ୍କ ଲଗାଇ, ସାମାଜିକ ଦୂରତା ରଖି, ସାନିଟାଇଜର ବ୍ୟବହାର କରି ଅଳ୍ପ ସମୟ ପ୍ରାର୍ଥନା କରାହେଲା। କାଲି ଖ୍ରୀଷ୍ଟ ଜୟନ୍ତୀ ଉପଲକ୍ଷେ ସମସ୍ତେ ଗିର୍ଜା ଗୃହରେ ସନ୍ଧ୍ୟା ସମୟରେ ଉପସ୍ଥିତ ରହି ମାସ୍କ ବ୍ୟବହାର କରି, ସାନିଟାଇଜ ବ୍ୟବହାର କରି, ସାମାଜିକ ଦୂରତା ରଖି ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀକୁ ଖ୍ରୀଷ୍ଟଙ୍କର ବାକ୍ୟ ସହ ସମସ୍ତେ ଉପଭୋଗ କରି ପ୍ରାର୍ଥନା ସଭା କାର୍ଯ୍ୟ ଶେଷ କରିଥିଲେ। ଆଜି ବଡ଼ଦିନ ପାଇଁ ଅତି ସୁନ୍ଦର ଭାବେ ଆମେ କିଛି ଉପଭୋଗ କଲୁ ଆଉ ସାମାଜିକ ଦୂରତା ରଖି ଏହି ସାନିଟାଇଜ ମଧ୍ୟ ସମସ୍ତଙ୍କୁ ବ୍ୟବହାର କରିବାକୁ ସଚେତନ ଦେଇଥିଲୁ ଆଉ ସମସ୍ତେ ଏକତ୍ରିତ ହୋଇ ବଡ଼ଦିନକୁ ପାଳନ କରି, ଉପଭୋଗ କରି ଧନ୍ୟବାଦ ଦେଇକି ସମାପ୍ତ କରିଲୁ ଅଳ୍ପ ସମୟ ମଧ୍ୟରେ।